କ'ଣ କରିବି? ସାବତ ମା ଚକ୍ରାନ୍ତ କରି ଘରଦ୍ୱାର ନେଇଗଲା। ଛୁଆ ପିଲାଙ୍କୁ ନେଇ କେମିତି ରହିବି, କୋଉଠିକୁ ଯିବି? ଜାଗାବାଡ଼ି ନଥିବାରୁ ଆସିକି ଏହି ପୋଲ ତଳେ ରହିଛି। କେବେ କାହା ଘରେ ପାଇଟି କଲେ ଯାହା ସେମାନେ ଦିଅନ୍ତି, ଆଣିକି ଘର ଚଳାଏ, ନହେଲେ ଅନେକ ଦିନ ଏମିତି ମୋ ପିଲାମାନେ ଉପାସରେ ବି ରହିଛନ୍ତି। ନିଜ ପିଲାଙ୍କ ଲାଗି ସବୁ କଷ୍ଟ ସବୁ ଦୁଃଖ ସହୁଥିବା ରେଣୁକା ନିଜ କଥା କହୁଥିବା ବେଳେ ତାଙ୍କର ଦୁଇ ଆଖି ଅନେକ କିଛି କହୁଥିଲା। ଆପଣ ଏହି ଯେଉଁ ହୁଡ଼ା ଦେଖୁଛନ୍ତି, ଏଠାରେ ଏକ ଛୋଟ ପୋଲ ତଳେ ନିଜ ଚାରି ଛୁଆଙ୍କୁ ଧରି ରହୁଛନ୍ତି ରେଣୁକା। ପରିବାର ଲାଗି ସ୍ୱାମୀ ବାହାର ରାଜ୍ୟକୁ କାମ କରିବାକୁ ଯିବା ପରେ ଶାଶୁଘରେ ରହିବା ଅସହ୍ୟ ହେବାରୁ ବାଧ୍ୟ ହୋଇ ଚାରି ପିଲାଙ୍କ ସହିତ ଏହି ପୋଲ ତଳେ ଆଶ୍ରୟ ନେଇଛନ୍ତି ରେଣୁକା।
ଏ ବ୍ରିଜ ତଳେ ଏକା ରହୁଛୁ। ଆଉ କ'ଣ କରିବା ଆଜ୍ଞା? ସାବତ ମା ତ କୂଟ ଚକ୍ରାନ୍ତ କରି ଘର ଦ୍ୱାର ବିକି ନେଇଗଲା। ଆଉ ପିଲାମାନଙ୍କୁ ଧରିକିରି ଆଉ ବାହାର ଦେଶରେ କେତେ ବୁଲିକିରି ରହିବି? ଆଉ ଯେଉଁଠି ବାସସ୍ଥାନ କରିଥିବୁ ସେଠିକି ଆସି ଆଉ ଥରେ ବାହାରେ ରହିଲୁ ତ ଘର ଦ୍ୱାର ନାହିଁ, ଯେଉଁଠି ହେଲେ ବାସସ୍ଥାନ ଟିକେ କରିକି ରହିଛୁ। ଆଉ କୋଉଠି ତ ଜାଗା ଟିକେ ନାହିଁ। ବ୍ରିଜ ତଳେ ମୋ ପିଲାମାନଙ୍କୁ ଧରିକିରି ପଡ଼ିକି ରହିଛି। ସ୍ୱାମୀ ବାହାରେ ବୁଲୁଛନ୍ତି। ପୁଅ ଝିଅ ଚାରିଟା ଅଛନ୍ତି, ଦୁଇଟା ଏମିତି ଦୁଃଖ କଷ୍ଟରେ ଦେଇଦେଲାଣି, ଆଉ ଚାରିଟା ଅଛନ୍ତି ସାନ ସାନ ଏରାକ। ଆଉ ଚଳୁଛୁ ଏମିତି ଆଗା ଦୁଃଖ କଷ୍ଟ ପଡ଼ିକି। ତମର ତାଙ୍କର ଏମିତି ମୂଲ ନାଗି ଯେଉଁଦିନ ଆଣିଲୁ ଖାଇଲେ, ନହେଲେ ନାହିଁ। ମୋ ପିଲାମାନେ ଦୁଃଖ ସୁଖରେ ଉପାସ ରହିଲି। ଆଉ କ'ଣ କରିବା ଆଜ୍ଞା? କିଏ ତ ଟିକେ ସହଯୋଗ ନାହିଁ, କେଉଁ ସରପଞ୍ଚ, କେଉଁ ସଭ୍ୟ, କେଉଁ କିଏ ଟିକେ ସାହାଯ୍ୟ ନାହିଁ। ଆଜି ଯାଏଁ ତ ରାସନ କାର୍ଡ଼ ଟିକେ ମିଳିଲାନି, ଘର ଟିକେ ମିଳିଲାନି। ସରକାରକୁ ଭୋଟ ନେଲା ବେଳକୁ ସିନା ସରକାର ଲୋକକୁ ଚିହ୍ନୁଛି, ଆଉ ସରକାର ଆଡ଼ୁ ଆମ ପାଖକୁ ଜିନିଷ ଆସିଲା ବେଳକୁ ସରକାର ଆମକୁ ଚିହ୍ନୁନି।
ଖରା କାକର ବର୍ଷାରେ ଜୀବଜନ୍ତୁଙ୍କ ଭୟ ବି ରହୁଛି। ଏହାରି ଭିତରେ ଭାଗ୍ୟକୁ ଆଦରି ଏଠାରେ ସେ ରହୁଛନ୍ତି। ଆଗକୁ ବଡ଼ ଝିଅର ମ୍ୟାଟ୍ରିକ୍ ପରୀକ୍ଷା, କିନ୍ତୁ ପଢ଼ିବା ଲାଗି ତାଙ୍କ ପାଖରେ ଲାଇଟ୍ର କୌଣସି ବ୍ୟବସ୍ଥା ବି ନାହିଁ। ଜୀବନର ମାନେ ବୁଝିନଥିବା ପିଲାଟି କହୁଛି, ବାପା ଟଙ୍କା ପଠାଇବେ, ନହେଲେ ମା ମୂଲ ଲାଗିଲେ ଆମ ଘର ଚଳିଥାଏ।
ବ୍ରିଜ ତଳେ ମେଟ୍ରିକ ପଢ଼ୁଛି ବାଉଁଶିଆ ସ୍କୁଲରେ। ସେମିତି ଅନ୍ଧାର ଆଗା ସୋଲାର ନାଇଟ୍ ଲଗେଇକିରି ପଢ଼ୁଛି। ସ୍କୁଲରେ ସାଇକେଲ ହେଲେ ମିଳିନି, ମୁଁ ଚାଲି ଚାଲି ଯାଉଛି। ଚୋରକୁ ଡର ଲାଗୁଛି, ବାଘ ଭାଲୁ ଆଉଛନ୍ତି, ଦେଖିଲେ ଡର ଲାଗୁଛି। ସେମିତି ଅନ୍ଧାରରେ ଆଗା ରହୁଛି।
ତାଙ୍କର ଛୋଟ ଲୋକ ଆଇକି, ତାଙ୍କର ଘର ଦୁଆର ନାହିଁ, ଆଉ ଏଇଟା ଆଇକିରି ଅଛନ୍ତି 3 ବର୍ଷ ହେଲା। ଆଉ ମୁଁ ମୁଢ଼ି ଫୁଡ଼ିରେ ଆଇଲେ ରଖୁଛନ୍ତି, ମୁଁ ଦେଉଛନ୍ତି। ଆଉ ଧାନ ହଉ, ପଇସା ହଉ, କଷ୍ଟରେ ଚଳୁଛନ୍ତି। ପାଞ୍ଚ ପାଞ୍ଚଟା ପିଲା, ଚଳିବାଟା ବଡ଼ ଅସୁବିଧା ହଉ ତାଙ୍କର। ହଁ, କଷ୍ଟ ଏକା। ଏଇ ଶଙ୍ଖ ତଳ ଏକା ତ ରହୁଛନ୍ତି ଆଉ।
ତେବେ ସବୁ ସରକାରୀ ଯୋଜନା ଲାଗି ହିତାଧିକାରୀ ହୋଇଥିଲେ ବି ନା ତାଙ୍କୁ ରାସନ କାର୍ଡ, ଭତ୍ତା ନା ଇନ୍ଦିରାବାସ ମିଳିଛି। ତେଣୁ ସେ ରାସନ କାର୍ଡଟିଏ ହେଲେ ନିଜ ଛୁଆଙ୍କୁ ଦୁଇ ଓଳି ଖାଇବାକୁ ଦେଇପାରିବେ ବୋଲି କହିଛନ୍ତି। ସେପଟେ ରେଣୁକା ଅଲଗା ଗାଁରୁ ଆସିଥିବାରୁ ଆଉ କିଛି ଦିନ ମଧ୍ୟରେ ସମସ୍ତ ସରକାରୀ ସୁବିଧା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ସେ ତ ତାଙ୍କୁ ମୁଁ ଭେଟିଥିଲି ଗୋଟେ କିଛି ବର୍ଷ ତଳେ। ତାଙ୍କୁ ମୁଁ କହିଥିଲି ଏଠି ଜାଗା ଠିକ୍ ନାହିଁ, ଆସ ପାଖାପାଖି ଆମର ପଞ୍ଚାୟତ ପାଖାପାଖି କେଉଁଠି ରହିବ ବୋଲି। ସେ ମନା କରିଥିଲେ, ଆସିନଥିଲେ। ତାଙ୍କୁ ବର୍ତ୍ତମାନ ତାଙ୍କ ରାସନ କାର୍ଡ଼ ସବୁ ଦେବା ପାଇଁ, ଘର ଦେବା ପାଇଁ ଯେତେବେଳେ ଆମର ଇଏ ହେଲା, ତାଙ୍କର ଡକୁମେଣ୍ଟ ମାଗିଲା ପରେ ତାଙ୍କ ଡକୁମେଣ୍ଟ ଯାହା ଦେଖିଲି, ସେ ତାଙ୍କର ସାନ ପଙ୍କଳବାଡ଼ି, ସୁନାଝୋଳା ପଞ୍ଚାୟତ। ତ ତାଙ୍କ ମୁଁ ଯାହା ଦେଖିଲି, ତାଙ୍କର ବୁଝିଲି, ତାଙ୍କର ସେଠି ଘର ଦ୍ୱାର ଅଛି। ତାଙ୍କର ସେ ସେଠୁ କ'ଣ ଡିଷ୍ଟର୍ବ ହେଲା ବୋଧେ, ଏଠି ପଳେଇ ଆସନ୍ତି। ଏଠି ସେ ସାହି ଭିତରେ ଥିଲେ, କିଛି ଦିନ ରହିଛନ୍ତି, ଅର୍ଜୁନପଲ୍ଲୀ ହରିଜନ ସାହି ଭିତରେ ରହିଥିଲେ। ସେଠି ସେ ସାହି ଲୋକ ସାଥିରେ କ'ଣ ଝଗଡ଼ା ହେଲା ପରେ ସେ ସେଠୁ ବାହାରିକିରି ସେ ପଳେଇଛନ୍ତି ସେ ଝରଣାଳ ସାଇଡ଼ିକି। ସେଇଠି ସେ ଗୋଟେ ଝାଟିମାଟି କୁଡ଼ିଆ କରି ସେଠି ଅଛନ୍ତି। ଆଉ ମୁଁ ଏ ବିଷୟରେ ମଧ୍ୟ ମୁଁ BDO ତହସିଲଦାରଙ୍କୁ ଅବଗତ କରାଇଥିଲି। ସେ ଆସିକିରି ତାଙ୍କେ ବୁଝିକିରି ଯାଇଛନ୍ତି। ତାଙ୍କୁ ଯଥାଶୀଘ୍ର ସରକାରଙ୍କ ଯାହା କିଛି ଯୋଜନା ରହିଛି ଯେ ରାସନ କାର୍ଡ଼ ଆଉ ଘର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।